ଆମେରିକାରେ ଝଡ଼ର ବିଭୀଷିକା, ନେଲାଣି 21ରୁ ଅଧିକ ଜୀବନ। ଧ୍ୱଂସ ବିଧ୍ୱଂସ ହେଲା ସହର। ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼, ବହିଲା ୧୬୫ କିଲୋମିଟର ବେଗରେ ପବନ। ବିଭିନ୍ନ ସ୍ଥାନରେ ୨୧ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତୋଫାନରେ ସହର ଛାରଖାର ହୋଇଯାଇଥିବା ବେଳେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି। ଶତାଧିକ ଲୋକ ଆହତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଆମେରିକାର ପ୍ରାୟ 9ଟି ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କ୍ଷୟକ୍ଷତିର ପରିମାଣ ଆକଳନ କରାଯାଇନଥିଲେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କୁହାଯାଇଛି। ତୋଫାନରେ ମିସିସିପି ଛାରଖାର ହୋଇଥିବା ବେଳେ ଶହ ଶହ ଗଛ ଉପୁଡ଼ି ପଡ଼ିଛି। ଯାତାୟାତ ଠପ୍ ହୋଇଥିବା ବେଳେ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ଏନେଇ ରାଷ୍ଟ୍ରପତି ବାଇଡେନଙ୍କ ସହ ଆଲୋଚନା କରିଛନ୍ତି ମିସିସିପି ଗଭର୍ଣ୍ଣର ଡାଭେ ରିଭିସ୍। ଝଡ଼ ବାତ୍ୟା ପରେ କ୍ଲିନ୍ ଅପରେସନ ଜାରି ରହିବ ବୋଲି କହିଛି ନ୍ୟାସନାଲ ୱେଦର ସର୍ଭିସ। ୨୭୪ କିଲୋମିଟର ପରିମିତି ଅଞ୍ଚଳରେ ଏହି ତାଣ୍ଡବର ପ୍ରଭାବ ପଡ଼ିଛି। 26,000 ପରିବାରକୁ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଛି। Bureau report, Question Hour.